ଭାରତୀୟ ନୌସେନାର ନୂଆ ହଣ୍ଟର କିଲର ଆଇଏନ୍ଏସ୍ ମୋର୍ମୁଗାଓ। ଭାରତର ସ୍ୱଦେଶୀ ମିସାଇଲ ବିଧ୍ୱଂସକାରୀ ଆଇଏନ୍ଏସ୍ ମୋର୍ମୁଗାଓର ସଫଳ ପରୀକ୍ଷଣ ହୋଇଛି। ସମୁଦ୍ରରେ ଭାସୁଥିବା ଟାର୍ଗେଟକୁ ହିଟ୍ କଲା ଆଇଏନ୍ଏସ୍ ମୋର୍ମୁଗାଓ। ଏ ଯୁଦ୍ଧପୋତକୁ ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଡିଜାଇନ୍ କରିଛି। 300 କିଲୋମିଟର ଦୂରରୁ ଏହା ଲକ୍ଷ୍ୟଭେଦ କରିପାରେ। ଏହା ଯୁଦ୍ଧାସ୍ତ୍ର ପରିବହନକାରୀ ଏହି ଯୁଦ୍ଧପୋତ ବିଶ୍ୱର ଆଧୁନିକ ମିସାଇଲ୍ କ୍ୟାରିୟର ମଧ୍ୟରୁ ଗୋଟିଏ। ଆଇଏନ୍ଏସ୍ ମୋର୍ମୁଗାଓ ଯୁଦ୍ଧପୋତରୁ ନୂଆ ମିସାଇଲ୍ ପରୀକ୍ଷଣ କରାଯାଇଛି। ଏହି ଆଡଭାନ୍ସ ମିସାଇଲ୍ ଭାସୁଥିବା ଟାର୍ଗେଟକୁ ହିଟ୍ କରୁଥିଲା। ମେ 14ରେ ମୋର୍ମୁଗାଓରୁ ବ୍ରହ୍ମୋସ ମିସାଇଲ୍ ପରୀକ୍ଷଣ କରାଯାଇଥିଲା। ମିସାଇଲ୍ ସିଧାସଳଖ ଟାର୍ଗେଟକୁ ହିଟ୍ କରୁଥିଲା। ତ ଭାରତୀୟ ନୌସେନାର ନୂଆ ହଣ୍ଟର କିଲର ଆଇଏନ୍ଏସ୍ ମୋର୍ମୁଗାଓ, ଭାରତର ସ୍ୱଦେଶୀ ମିସାଇଲ୍ ବିଧ୍ୱଂସକାରୀ ଆଇଏନ୍ଏସ୍ ମୋର୍ମୁଗାଓର ସଫଳ ପରୀକ୍ଷଣ। ସମୁଦ୍ରରେ ଭାସୁଥିବା ଟାର୍ଗେଟକୁ ହିଟ୍ କଲା ଆଇଏନ୍ଏସ୍ ମୋର୍ମୁଗାଓ। ଏହି ଯୁଦ୍ଧପୋତକୁ ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଡିଜାଇନ୍ କରିଛି। 300 କିଲୋମିଟର ଦୂରରୁ ଏହା ଲକ୍ଷ୍ୟଭେଦ କରିପାରେ। ଏହା ଯୁଦ୍ଧାସ୍ତ୍ର ପରିବହନକାରୀ ଏହି ଯୁଦ୍ଧପୋତ ବିଶ୍ୱର ଆଧୁନିକ ମିସାଇଲ୍ କ୍ୟାରିୟର ମଧ୍ୟରୁ ଗୋଟିଏ। ଆଇଏନ୍ଏସ୍ ମୋର୍ମୁଗାଓ ଯୁଦ୍ଧପୋତରୁ ନୂଆ ମିସାଇଲ୍ ପରୀକ୍ଷଣ କରାଯାଇଛି। ଏହି ଆଡଭାନ୍ସ ମିସାଇଲ୍ ଭାସୁଥିବା ଟାର୍ଗେଟକୁ ହିଟ୍ କରୁଥିଲା। ମେ 14ରେ ମୋର୍ମୁଗାଓରୁ ବ୍ରହ୍ମୋସ ମିସାଇଲ୍ ପରୀକ୍ଷଣ କରାଯାଇଥିଲା।